ପିଇ ଦେଇଛି, ପିଇ ଦେଇଛି, ପିଇ ଦେଇଛି, ପିଇ ଦେଇଛି, ପିଇ ଦେଇଛି। ଅଣ୍ଡା ଝୋଳ କୁକୁଡ଼ା ମାଂସ ଖାଇ ଦେଇଛି, ଏ ଭାଇ ଖାଇ ଦେଇଛି, ଏ ପିଇ ଦେଇଛି, ଏ ପିଇ ଦେଇଛି, ପିଇ ଦେଇଛି, ପିଇ ଦେଇଛି, ପିଇ ଦେଇଛି।
ଏ ଲଭଲି, ଲଭଲି ଲୋ, ଇଲୋ ଏ ଲଭଲି I. ଇଏ ଶଳା ମତେ ଭଲ ହାଙ୍କିଲା। ଆଉ ସଦାବେଳେ କହୁଛି ବାପା ଟେକିବି ଟେକିବି ଟେକିବି। ସତରେ ସେ ଶଳା କଣ ଟେକିବ ନା ମୁଁ ତାକୁ ହାଙ୍କିବି? ବୁଝିଲ, ବାପା ମରିଗଲେ ବୋଲି ମୁଁ ତାକୁ ଘରେ ଆଣି ରଖିଲି। ଭାବିଲି ଧରମ ଭାଇ କି ଭିଣେଇ ଭାଇ ହେଇଯିବି। ହେଲେ ଆମର ଏ ସିଙ୍ଗପୁର ଲୋକମାନଙ୍କର ବଡ଼ ଅଳିଆ ଆଗ କହିବେ ବୁଢା କାଳରେ ଯବାନ ଟୋକିଟାକୁ ହାଙ୍କୁଛି। ସେଇଥିପାଇଁ ଭୟରେ ମୁଁ ଧରମରେ ବାପା ହେଇଗଲି। ହେଲେ ମୋ ମନ ତ ସମ୍ଭାଳୁନି। ଆଉ ଶଳା ସିଏ ଆଉଛି ହାଙ୍କୁଛି, ଇଏ ଆଉଛି ହାଙ୍କୁଛି, ମାନେ ଆକୁ ଦଉଛି ତାକୁ ଦଉଛି, ମୋ ବେଳକୁ ଜାକି ଦଉଛି। ଛାଡ଼ିବିନି ବା। ଏ ବୋତଲ ରାଣ ଖାଇକିରି କହୁଛି, ଆଜି ଏଇଟାକୁ ଫୁଲ ପିଇବି, ରାତିରେ ଜମା ଶୋଇବିନି। ମୋ ଲଭିଲି ଯେତେବେଳେ ସୁସୁ କରିବାକୁ ଉଠିବ ସେତିକି ବେଳେ କାଇଦାକିରି ହାଙ୍କି ଦେବି।
ହେଇଯିବ ରେ, ଏଇଟା ଅନ୍ୟାୟ ହେଇଯିବ। ଶଳା ଲଭଲି ଏଠି ଶୋଇଛି, ଇଚ୍ଛା ହଉଛି ୟାକୁ ଏମିତି ଶୋଇଥିବା ଅବସ୍ଥାରେ ଚିପି ଦିଅନ୍ତି। ନା, ତାକୁ ଟିକେ ଉଠେଇବାକୁ ପଡିବ, ତାକୁ ଉଠେଇବା। ଲୋ ଲଭଲି, ଉଠୁଛି ନା ନାଇଁ?
ଏ ମା, ଦୀପୁ ଭାଇ, ଏଥର ଟେକିବି।
ମୁଁ ବି ଚିପିବି।
କଣ?
ମାନେ ତମ ଗୋଡ଼, ବୁଝିଲ ଲଭଲି? ତମର ଆରେ ସେ କଥାଟା କହୁନ, ଡାଇଲଗ ପ୍ରାକ୍ଟିସ କରିବା କଥା।
ନାଇଁ ମୋ ଦୀପୁ ଭାଇ, ସବୁବେଳେ ସେ ସୁଟିଂ କଥା ଭାବି ଭାବି ମୁଁ ପୁରା ସ୍ୱପ୍ନ ଦେଖୁଛି, ପେଟକୁ କଣ ଭାତ ଯାଉଛି।
ହଁ ହଁ, ଠିକ କହୁଛୁ ଲଭଲି, ରାଶି ନକ୍ଷତ୍ର ଗୋଟେ। ଆଉ ଆହା, କି ବାଳ ଦେଖଉଛୁ! ଆଉ ଏ ବାଳ ଥିବ ଯେ ସୁନ ପାମ୍ପୁଡ଼ି ଖାଉ। ବୁଝିଲୁ ଲଭଲି, ତୋ ରାଶି ଯାହା ମୋ ରାଶି ସେଇଆ। ମୁଁ ବି ଶଳା ଡାଇଲଗ ପ୍ରାକ୍ଟିସ କରୁଛି, ମନେ ରହୁନି, ମୋର ବି ବେତାଳିଆ ହେଇଯାଉଛି। ଖାଇଲେ ଭୋକ ହଉନି, ଶୋଇଲେ ନିଦ ହଉନି, ପରିଶ୍ରମ ସବୁ ପାଣି ଫାଟି ଯାଉଛି ଲୋ।
ତମେ କଣ ଏତେ ଭଲ ପା?
ଲୋ, ତୁ ବିଶ୍ୱାସ କରିବୁନି, କାଲିର କଥା। ଆଉ ମୁଁ ଗୋଟେ ଡାଇଲଗ ପ୍ରାକ୍ଟିସ କରୁଥାଏ, ସିରିଏଲ ଡାଇଲଗ, ବୁଝିଲୁ? ସେତିକି ସମୟରେ କଣ ହେଇଛି, ଗୋଟେ କୁତିଟେ ଶୋଇଥାଏ। ଲକ୍ଷ୍ୟ କରେ, ପଏଣ୍ଟଟାକୁ ଲକ୍ଷ୍ୟ କରେ। ଗୋଟେ କୁତି ଶୋଇଥାଏ। ଏତିକି ସମୟରେ କୁଆଡୁ ଥିଲା କେଜାଣି ଗୋଟେ କୁକୁରଟେ ମାରି ଆସିଲା, ତା ପାଖରେ ଘେଁସି ହେଲା। ତୁ ସିଚୁଏସନ ଲକ୍ଷ୍ୟ କର କଣ ହେଇଥିବ। ଏତିକି ସମୟରେ ମୁଁ ଏପଟେ ଡାଇଲଗ ପ୍ରାକ୍ଟିସ କରୁଥାଏ, ସେପଟେ କୁକୁରଙ୍କର ରାସ ଦେଖୁଥାଏ। ମୋ ଡାଇଲଗ ବେତାଳିଆ, ମୁଁ କଣ କରି ଭାବୁଥାଏ। ସେ ଦୃଶ୍ୟ ଦେଖି ତାପରେ ସିଏ କଣ କଲା, କୁକୁର ସିଏ ତାକୁ ତ ଶୁଙ୍ଘିଲା। କେମିତି ଏମିତି ଶୁଙ୍ଘିଲା, ସିଏ ବି ତାକୁ ଶୁଙ୍ଘିଲା। ଆଉ ତାପରେ ତାଙ୍କ ଭାଷାରେ ଏମିତି ଏମିତି ହେଲା, ମୋର ଟୋପା ଖସିବା ପାଖାପାଖି ପଳିଯାଇଛି। ତୁ ଚିନ୍ତା କର ଲଭଲି, ମୋର ପେସେନ୍ସ ନାହିଁ, ଚାରିଆଡ଼େ ମତେ ଅନ୍ଧକାର ଦେଖା, ମୋ ଦେହ ହାତ ରୁମ ସବୁ ଠିଆ ଠିଆ ହେଇଗଲା। ମୁଁ ଭାବୁଥାଏ ଏତିକି ସମୟରେ ତୁ ମୋ ପାଖରେ ଥାଆନ୍ତୁ କି?
ଏଥର ସେତିକି ଆଉ ସେପଟେ ବାପା ଶୋଇଛନ୍ତି।
ସେପଟେ ବାପା ଶୋଇଛି। ହଉ, କଣ ହେଲା ସେଇଠୁ? ତୋ ବାପାର ଯୋଉ କିଆରିଟା ଅଛି, ସେଇ କିଆରିରେ ଦୌଡ଼ିଆ ଖଟ ପଡ଼ିଛି, ସେଇଠିକି ପଳେଇବା ଚାଲୁନୁ।
ଏଥର ଟେକିବି।
ଆଉ ଅଛି, ତୁ ତ ସେଇଠି ଟେକିବୁ, ଆଉ ମୁଁ ଖାଲି ଠିଆରେ ଠିଆରେ।
ଓହୋ, black money, black money, black money, hit କରି ହ୍ୱାଇଟ୍ କରିଦେଲା। ଏ ମଣିଷ କି ଚାକିରି କଲା, ବୟସ ଗଡ଼ି ଗଡ଼ି ଯାଉଛି, ହେଲେ ଦରମା ବଢୁନି। ଠିକ ଏତିକି ସମୟରେ ଏ ଲଭଲିଟା ପଟି ଯାଇଛି। ଦିନକୁ 3 ଥର ଫୋନ କରୁଛି, ଆସିଲା ବେଳେ ଶାଢ଼ୀ ଖଣ୍ଡେ ଆଣିଥିବ, ହେଲେ ଆଣିଛି କ'ଣ ହବ? ଶଳା ତ କୁଆଡ଼େ ଦୁଶୁନି ଏପଟେ। କ'ଣ ହେଲା ସେପଟେ? କ'ଣ ଖସ ଖସ ଶୁଭିଲାଣି?
ଇରେ ହେ, ଇଏ ମୁଁ ଶଳା ଘରଟା ସାରା ଅଣ୍ଡାଳି ସାରିଲେଣି, ଇଏ ଲବିଲି କାହିଁ କୁଆଡ଼େ ଦେଖାଯାଉ ନାହିଁ? ଶଳା ସୁସୁ କରିବାକୁ ଯାଇଛି ନା କ'ଣ? ଆଉ ଯାଏ ଦେଖେ।
ଏଇ ଶଳା ବୁଢ଼ା କ'ଣ ଏପଟକୁ ଆସିଲାଣି? କ'ଣ 2 ବଜାକୁ ଉଠିଲାଣି ନା କ'ଣ ବେ? ଆରେ ଶଳା ଆଜି ଧରା ପକେଇଦବ। କ'ଣ କରିବା, କ'ଣ କରିବା, କ'ଣ କରିବା? ଓହୋ, ଶଳା ଏପଟକୁ ଦୌଡ଼ିଲାଣି ବୋଧେ ଆଉ। ଓହୋ, କ'ଣ କରିବା, କ'ଣ କରିବା, କ'ଣ କରିବା? ହଁ, ଠିକ ଅଛି, ଲଭଲି ପାଇଁ ଯୋଉ ଶାଢ଼ୀ ଖଣ୍ଡେ ଆଣିଛି ଏଇଟାକୁ ଏଇଠି ପିନ୍ଧି କରି ବସି ପଡ଼ିବା। ଏ ବୁଢ଼ା ବି ଏପଟକୁ ଆସିପାରିବନି, ଆଉ କ'ଣ ଜାଣିପାରିବ? ହଉ ଠିକ ଅଛି।
ଯାହା ହଉ ଲବିଲି ମୋର ଏଇଠି ସୁସୁ କରୁଛି। ଯାଉଛି ଏଇ ମୌକାରେ ଆଜି ହାଙ୍କି ଦେବି। ବୁଝିଲୁ ଲବିଲି, ଆଉ ଜମା ସମ୍ଭାଳି ହଉନି ଲୋ, ଭିତରେ ପୁରା ଭୂମିକମ୍ପ, ଇଏ ଲାଭା ସବୁ ପିଚକାରି ମାରିକିରି ବାହାରି ପଡିବ ବା, ଆଉ ସମ୍ଭାଳି ହଉନି। ଆଲୋ ଇଲୋ ଲବିଲି, ଟିକେ ଆଗକୁ ଚାଲେ, ସାଇତୁ ହଉନି। ଓହୋ, ଶଳା ଜମାରୁ କନେକ୍ସନ ହେଇନି, କରେଣ୍ଟ ଆସିବ କୋଉଠୁ? ଆଚ୍ଛା ଲବିଲି, ଇଏ ଏ ମାଇ ପିଲାମାନଙ୍କର କଣ ନିଶ ଉଠୁଛି ନା କଣ ବା? ଇଏ ତଳେ ମାନେ ନାକ ତଳେ ବା? ଓହୋ, ସବୁ ତ ପରିବର୍ତ୍ତନ ଆଉ। ଶଳା ଇଏ ଖାଲ ଜାଗା ଢିପ, ଇଏ ଢେପ ଜାଗା ସମାନ। ହଉ, ଯାହା ହଉଛି ହଉ ଲୋ ଲବିଲି, ଆଉ ସମ୍ଭାଳି ହଉନି ଲୋ।
ଏ ବୋଉ, ମୋ ଛାତି ନା ମୋ ଗାଲ ଏ ବୁଢା ରହ ବେ ରହ।
ଛି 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 ଛି, ଇଏ ଶଳା ସମଲିଙ୍ଗୀ ମିଳନ ହେଇଗଲା।
ତୋର
ହେଇ ଇଏ ମାଷ୍ଟ୍ରେ, ଇଏ ଅନ୍ଧାରରେ ମୁଁ ଜାଣିପାରିଲି ଲବିଲି ଭାବିକି ହାଙ୍କୁ ହାଙ୍କୁ ଟିକେ ଜୋରରେ ହାଙ୍କି ଦେଲି ଆଉ।
ନାଇଁ ମେ, ତୋର କେତେ ଇଞ୍ଚିଆ ରଡ ବେ ସେଇଟା?
ଏ 25 ଇଞ୍ଚିଆ।
25 ଇଞ୍ଚିଆ। ଏବେ ରହ, ତୋର ଏସବୁ କାଣ୍ଡ କାରଖାନା ଲଭଲି କହିବି। ଲଭଲି ତୋର ଏମିତିକା ଝିଅ
ମାଷ୍ଟ୍ରେ, ମାଷ୍ଟ୍ରେ, ଏଇଠିକି ଆସ। ତମେ ଏ କଥା କାହାକୁ କହିବନି।
କହିବିନି।
ପ୍ରଥମେ ଦେଖ ଲବିଲି କୁଆଡେ ଗଲା। ତମେ ତ ଏଇଠି ଅଛ, ତମେ ଆଇଥିଲ ଲବିଲିକି ହାଙ୍କିବାକୁ, ମୁଁ ବି ଆଇଥିଲି, ହେଲେ ଲବିଲି ଗଲା କୁଆଡେ? ଆଗେ ଚାଲ ଦେଖିବା, ଚାଲ ଦେଖିବା।
କୁଆଡ଼େ ଗଲା? ଚାଲ।
ଚାଲ।
ଇଏ ତୋ ବାପା ବୋଧେ ଜାଣିଦେଲା ନା କଣ? ଆଉ ଏବେ ଲଣ୍ଠନ ଧରିକି ଆଡୁ ଆସୁଛି। ଏ ତା ସାଙ୍ଗରେ ଆଉ ଜଣେ କିଏ ଟର୍ଚ ଧରି ଆଇଲେଣି। ଆବେ ମୁଁ ଏବେ କଣ କରିବି? ଲୋ ଲଭଲି, ଏବେ କଣ କିଛି ଗୋଟେ କର।
ଚାଲ ଗୋଟେ କାମ କରିବା, ଷଣ୍ଢ ହେଇଯିବା।
ଷଣ୍ଢ ହବୁ ବେ, କଣ ଟେକା ମାଡ଼ ଖାଇବୁ କି?
ସିଏ ଆମକୁ ତଡ଼ି ଦେଲେ ଆମେ ପଳେଇ ଯିବାନି?
ହଉ ତା ଯା, ଜଲ୍ଦି କର, ଜଲ୍ଦି କର।
मेरा दिल न तोड़ो, ओ ओ ओ, मेरा दिल न तोड़ो, रूठ के न जाओ मेरी जान, पास मेरे आओ मेरी जान। मैं अंगूठा छाप पढ़ना और लिखना जानू ना। आ, ए, ओ ओ ओ, मेरा दिल न तोड़ो, आ, ए, ओ ओ ओ, मेरा दिल न तोड़ो।
ମଉସା, ମୁଁ ଭୂତ, ଭୂତ।
ଓହୋ, ତୁ ତ ଭୂତ କାଇଁ?
ହେଇଠି ହେଇଠି।
ଓହୋ, ତମେ ଟିକେ ଛାୟା ଧର, ତମେ ଡରୁଆ ପିଲାଟା ଯାହା ଜଣା ପଡୁଛି, ମୁଁ ଦେଖୁଛି।
ଦେଖ ଦେଖ,
ଇଏ ମାଷ୍ଟ୍ରେ, ଭୂତ।
ଭୂତ।
ହଁ,
ମୁଣ୍ଡିଆ ମାର।
ହଁ, ରହିଥାଅ, ମୁଁ ଦେଖୁଛି, ଦେଖୁଛି କଣ ପ୍ରକୃତରେ କଣ ଦେଖୁଛି। ହଲାହଲି ତ ହଉଛନ୍ତି। ଏଇ କିଏ ମାଷ୍ଟ୍ରେ, ଏଇଟା ଭୂତ ନାଇଁ ହେ, ଇଏ ଆମ ଗାଁ ପରା କଣା ଷଣ୍ଢ।
କଣ ଆଉ କଣ ହେଲେ ମଉସା, ମୁଣ୍ଡିଆ ମାର।
ଓ
ଏ ଷଣ୍ଢ ମହାପୁରୁ, ଟିକେ ହେଇଠି କରି ଚାଲିଯାଅ।
ମାଷ୍ଟ୍ରେ,
ହଁ,
ଷଣ୍ଢ ମହାପୁରୁ କଣ ଚପଲ ଲଗେଇଛନ୍ତି?
ଚପଲ ଚପଲ ଲଗେଇଛି। ବାରିମୂଳ ଆଶ୍ରମର ଷଣ୍ଢ କ୍ଷୀର ଦିଅନ୍ତି, ଆଉ ଏଇଠି ଚପଲ ଲଗେଇଥିଲେ।
ଓହୋ,
ଲଗାନ୍ତୁ। ବୁଝିଲ ମଉସା, ଇଏ ଷଣ୍ଢ ମହାପୁରୁ ଫାଟୁଆ ରୋଗ ହେଇଯାଇଥିବ। ଆଉ ଦେଖୁଛି ମଉସା, ଇଏ ଷଣ୍ଢ ନୁହେଁ ମା, ସିଏ
କାଇଁ ତମେ ଟିକେ ଦେଖିଲ। ଓଲୋ, ତାମାନେ ଆଉ କିଏ? ତାହେଲେ ଆଉ ଡେରି କାହିଁକି କରିବା?
ହାଙ୍କି ଦେବା।
ଧର।
ଇଏ ମଉସା, ବାପା, ଆମେ ଏଠି ରିହର୍ସାଲ କରୁଥିଲୁ, ରିହର୍ସାଲ।
ଓହୋ, ରାତି ଅଧରେ ମୋ ଝିଅକୁ ଧରି ଫସଲ ମାଷ୍ଟର, ତମେ ଲବିଲିକି ଧର, ଏ ଶଳାକୁ ଟୋପା ଖସା କେସିର ଭିତରେ ପୁରେଇ ଦେବା। ଧର ତମେ।
ସରିଗଲା ମିଛି ମିଛି